ତ ଆପଣ ତ ଏଇଠି ଦେଖିଲେ ପାପୁନ ଭାଇଙ୍କର ଭିଡ଼ିଓ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ପାପୁନ ବ୍ଲଗିଂ। ତ ପାପୁନ ବ୍ଲଗିଂର ଲାଷ୍ଟ ଭିଡ଼ିଓଟା ଆପଣ ଦେଖିଲେ। ସେ ଭିଡ଼ିଓଟା ସେ କାହିଁ କରିଛନ୍ତି, ସେଇଟା ଆପଣ ଜାଣିପାରିବେ ଆମର ଗୋଟେ ପୂର୍ବ ଭିଡ଼ିଓ ଦେଖିକି, ଯେଉଁଟା ଏଇ 2 ଦିନ ତଳେ ବନା ହେଇଥିଲା, ଗେମିଂର ଭିଡ଼ିଓର ପୂର୍ବ ଭିଡ଼ିଓଟା। ସେ ଭିଡ଼ିଓଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଦେଖିବେ। ପ୍ଲସ୍ ପାପୁନ ଭାଇଙ୍କର ଚ୍ୟାନେଲ୍ର ଲିଙ୍କ୍ଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଇଟା ବି ଦେଖିବେ। ଆପଣ ସେଠି ଦେଖିପାରିବେ ଯେ ପାପୁନ ଭାଇ ସେ ଭିଡ଼ିଓଟା କାହିଁ ବନେଇଛନ୍ତି ଆଉ ଆମେ ବି ଏ ଭିଡ଼ିଓଟା ବନଉଛୁ କାହିଁକି ବନଉଛୁ। ପ୍ରଥମ କଥା ମୁଁ କହିବି, ଆମର ୟୁଟ୍ୟୁବ୍ ପରିବାର ଯେଉଁମାନେ ଅଛନ୍ତି ସେମାନଙ୍କ, ମୁଁ ଯେହେତୁ ଘରର ବଡ଼ ପୁଅ, ବାପା ନାହାନ୍ତି ଆମର, ତ ମୁଁ ସେଇମାନଙ୍କୁ ହିଁ ପଚାରୁଛି ଏବେ କ'ଣ କରାହେବ। ଆପଣମାନେ ହିଁ କୁହନ୍ତୁ ସମସ୍ତେ। ଆଉ ବାକି ରହିଲା, ବହୁତ ଲୋକ ତ ବହୁତ କଥା କହୁଛନ୍ତି ଆମ ଆଇଡ଼ିରେ, ଆମ ଚ୍ୟାନେଲ୍ ଆଇଡ଼ିରେ କହୁଛନ୍ତି, ଅନ୍ୟମାନଙ୍କ ଆଇଡ଼ିରେ ବି କହୁଛନ୍ତି ବହୁତ କଥା, ଖରାପ ଭଲ ସବୁ ତାଙ୍କର ଯାହା କହିବା କଥା କହିଯାଉଛନ୍ତି। ବହୁତ ଲୋକ ବହୁତ କିଛି କହୁଛନ୍ତି। ତ ଆମେ ତାଙ୍କୁ ଆଉ କିଛି ମାନେ ସବୁ ସମସ୍ତଙ୍କୁ ତ ଜବାବ ଦେଲେ ହେବ ନାହିଁ ନା କଥାଟା। ତ ଏଇ ଭିଡ଼ିଓରେ ଆପଣ ଆଗକୁ ଦେଖିବେ ମାଆର ମନର କଥା କ'ଣ ମା କହୁଛି। ଆଉ ମୁଁ ତ ଏବେ ସବୁ କିଛି ଖୋଲିକି କହିପାରିବି ନାହିଁ, କାରଣ ଭିଡ଼ିଓଟା ଆପଣ ଏଣ୍ଡିଙ୍ଗ ଯାଏ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ତ ଆପଣ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ମୁଁ ଖାଲି ଏତିକି ଆପଣଙ୍କୁ କହିପାରିବି ଯେ ଯେଉଁ ଲୋକମାନେ ଯାହା ଆମ ପ୍ରତି କରୁଛନ୍ତି, ତେଣିକି ଆମ ଆଇଡ଼ିରେ ଲେଖନ୍ତୁ, କାହା ଆଇଡ଼ିରେ ଲେଖନ୍ତୁ, ସେଇଟା ଆକ୍ଚୁଆଲି ଆମ ପ୍ରତି ଅନ୍ୟାୟ ହେଉଛି ଟିକେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ବୀଣାପାଣି ମିଶ୍ର ପଠେଇଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ତ ମୁଁ ଆପଣମାନଙ୍କୁ କାହାକୁ ପଠେଇଥିଲି? ମୋ ହଜବେଣ୍ଡକୁ, ସ୍ୱର୍ଗତ ମହେନ୍ଦ୍ରନାଥ ପଣ୍ଡାକୁ। ତ ମୁଁ ତାପରେ ଗୋଟେ ଭିଡ଼ିଓ କରିଥିଲି। ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଉ କେତେ ଜଣ କରିନାହାନ୍ତି, ଯିଏ ମୁଁ ବୁଝିପାରୁଛି, ସେ ଯିଏ ନ କରିଛନ୍ତି ତାଙ୍କୁ ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଫୁଲ୍ ସପୋର୍ଟ ମୋତେ କରିଛନ୍ତି। କିନ୍ତୁ ତାପରେ କ'ଣ ହେଇଛି, କାଲି ମୁଁ ଭିଡ଼ିଓ ସେଇଥିପାଇଁ ଛାଡ଼ିନି। ବହୁତ ମାଇଣ୍ଡ ମେକଅପ୍ କଲା ପରେ ମୁଁ ଭିଡ଼ିଓଟି ଛାଡ଼ୁଛି। ଠିକ୍ କି ଭୁଲ ମୁଁ ଜାଣିନି, ସେଇଟା ଆପଣ ହିଁ ସଜେଷ୍ଟ କରିବେ। କିନ୍ତୁ ମୁଁ ଭିଡ଼ିଓଟି ଛାଡ଼ିବା ପୂର୍ବରୁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ଫୋନ୍। ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ଫୋନ୍। ଏଇଟା ମୋ ହଜବେଣ୍ଡଙ୍କର ଫୋନ୍, ଆପଣମାନେ ଜାଣିଥିବେ। ଏବେ ମୁଁ ଦେଖେଇ ଦେଉଛି। ସେଦିନ ଯେମିତି ବୀଣାପାଣି ମିଶ୍ର ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇଥିଲେ, ସେମିତି 11 ଘଣ୍ଟା ତଳେ, 11 ଘଣ୍ଟା ତଳେ ଏଇ ନାଁଟା ଦେଖନ୍ତୁ, ସୁଚିସ୍ମିତା ମିଶ୍ର। ସୁଚିସ୍ମିତା ମିଶ୍ର ଫଟୋ ଦେଖନ୍ତୁ ଭଲ କି। ଏକ ତାଙ୍କର ପାଞ୍ଚଟା ମ୍ୟୁଚୁଆଲ୍ ଫ୍ରେଣ୍ଡ ମୋର ଅଛନ୍ତି। ହେଲା ତ, ସୁଚିସ୍ମିତା ମିଶ୍ର ଇଏ ପଠେଇଛନ୍ତି ମୋ ହଜବେଣ୍ଡକୁ ପୁଣି ଥରେ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଇଏ କିଏ ତା ବିଷୟରେ କହିଲା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଦୁଇଟା ସ୍କ୍ରିନସଟ୍ ଦେଖେଇବି, ପ୍ଲସ୍ ପଢ଼ିକି କହିବି। ଆପଣ ଟିକେ ୱେଟ୍ କରନ୍ତୁ। ଆସ, ହେଇ ଦେଖନ୍ତୁ, ଦେଖୁଛି। ଭିଡ଼ିଓଟି ଯେଉଁ ଛାଡ଼ିଥିଲି ପରଦିନ, ତାପରେ କାଲି ମୋତେ ଆସିଛି ଏମିତି ଇନଷ୍ଟାଗ୍ରାମରେ ମେସେଜ। କାରଣ ଏଇ ସୁଚିସ୍ମିତା ମିଶ୍ରକୁ ସୁଚି ମିଶ୍ର ନାଁରେ ସେ ମୋତେ ୟୁଟ୍ୟୁବରେ ବହୁତ ଖରାପ ଭାଷାରେ ଗାଳି ଦେଉଥିଲା। ତ ଆପଣମାନଙ୍କ କଥା ଅନୁଯାୟୀ ମୁଁ ତାକୁ ବ୍ଲକ୍ ମାରିଦେଲି। ମୁଁ କହିଲି କ'ଣ ଦରକାର, ଯିଏ ଗାଳି ଦେଉଛି ତା ପାଟି ଖରାପ, ସେଥିଲାଗି ମୁଁ ତାକୁ ବ୍ଲକ୍ ମାରିଦେଲି। ତାପରେ ସେ ଆଉ କିଛି ବାଟ ପାଇଲାନି। ସେ କ'ଣ କଲା, ଇନଷ୍ଟାଗ୍ରାମରେ ପରଦିନର ଭିଡ଼ିଓ ଛାଡ଼ିଲା ପରେ କାଲି ମୋତେ ମେସେଜ ଦେଇଛି। ମୁଁ ମେସେଜଟି ଆପଣ ଖାଲି ଦେଖିଦିଅନ୍ତୁ, ସୁଚିସ୍ମିତା ମିଶ୍ର ବୋଲି। ମୁଁ ଆପଣଙ୍କୁ ପଢ଼ିକି ଶୁଣଉଛି। ତ ସେ ମୋତେ ଫାର୍ଷ୍ଟ ଲେଖିଛି ବେହିଆଣୀ। ତାପରେ ସେକେଣ୍ଡ ମେସେଜ, ତୋ ବାପା କ'ଣ ତତେ ଅଡ଼ିରେ ବୁଲଉଥିଲା? ତୁ ରହ, ଦେଖିବୁ ରହ ମୁଁ କ'ଣ କରୁଛି। ଏତିକି ଗଲା। ଆଉ ଗୋଟେ ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି, ଭିକାରୀ ଭିକାରୀ ବା ତୁ, ତୁ ଯାହାର ଖାଇବୁ ତାକୁ ଖରାପ ଭାଷା ଲେଖା ହେଇଛି, ଯେଉଁଟାକି ଆମେ ସଂସ୍କାର କହୁନି, ଆମେ ପଢ଼ିବୁ ଗଲା। ଆଉ ଗୋଟେ ମେସେଜ ଦେଖନ୍ତୁ, ଯେଉଁଟାକି ନିହାତି ଆପଣମାନେ ଶୁଣିବା ଦରକାର। ଏଇଠି ଆସିଛି ମେସେଜଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମେସେଜଟା, ପଢ଼େଇ ଦେଉଛି। ତୋ ବୋପା 14 ପୁରୁଷରେ କିଏ କାରରେ ବସିଥିଲା? ତୁ କ'ଣ ବେଶୀ ରୋଲ୍ କରୁଛୁ? ତତେ କିଛି କହୁନି ବୋଲି ତୁ କ'ଣ ଭୁଲି ଯାଉଛୁ ମୁଁ ଅଛି ବା? ତୋ ଘରେ ବସି ତତେ ସେକିବି। ହାରାମି ମାଇକିନା, ହିସାବରେ ରହ। ମୁଁ କ'ଣ କରିବି ତୁ ଦେଖିବୁ। ଆଉ ଅଳ୍ପ ଦିନରେ ଦେଖେ, ମୁଁ ସବୁ ଉଡ଼େଇ ଦେବି। ତୋ ଘରେ ପଶି କ'ଣ କରିବି ତୁ ଦେଖିବୁ। ଶୁଣିଲେ ଆପଣମାନେ, ଇଏ ହେଉଛନ୍ତି ସୁଚିସ୍ମିତା ମିଶ୍ର, ମୋ ହଜବେଣ୍ଡ ସ୍ୱର୍ଗତ ମହେନ୍ଦ୍ର ପଣ୍ଡାଙ୍କ ତଳ ଭଉଣୀ ବା ମୋ ନଣନ୍ଦର ଝିଅ ବା ମୋ ଭାଣିଜୀ।
ସୁଚିସ୍ମିତା ମିଶ୍ର, ଯାହାଙ୍କ ଘର ଜଗତସିଂହପୁର ମଧୁସୂଦନପୁର ଶାସନ, ମୋ ଭାଣିଜୀ। ଭାଣିଜୀ କହିବାର ତ ଯୋଗ୍ୟ ନୁହଁ। ସେ ଯେଉଁ ପ୍ରକାର ଭାଷା ଆଗରୁ ମୋତେ ୟୁଟ୍ୟୁବରେ ସୁଚି ମିଶ୍ରରେ ସେ ବହୁତ ଦେଉଥିଲା, ତ ବ୍ଲକ୍ ମାରି ଦେଇଥିଲି। କାରଣ ମୁଁ ଆପଣଙ୍କ ଠାରୁ ଶିଖିଛି, ଯିଏ ଯାହା କହୁଛି ତାକୁ ବ୍ଲକ୍ ମାରିଦିଅନ୍ତୁ। ୟୁଟ୍ୟୁବରେ ବି ମୁଁ ବ୍ଲକ୍, ସରି, ଇନଷ୍ଟାଗ୍ରାମରେ ବି ଅଲରେଡ଼ି ବ୍ଲକ୍ ମାରିଦେଇଛି। କିନ୍ତୁ ମୁଁ ଚାହିଁଲି ମୁଁ ଆପଣମାନଙ୍କୁ ଜଣେଇବି। କାହିଁକି ଜାଣିଛନ୍ତି? ଏଇଟା ମୋତେ ଧମକ ଦିଆହେଇଛି, ମୋତେ ଘରେ ବସି ବାଡ଼େଇବେ, ମୋ ପରିବାରକୁ ବାଡ଼େଇବେ, ମୋ ପରିବାରକୁ ଉଡ଼େଇ ଦେବେ। ଏଇଟା ମୋତେ ଧମକ ଦିଆହେଇଛି, ଯେଉଁଟାକି ମୁଁ କାଲି ବହୁତ ଟେନସନ୍ରେ ଥିଲି ଆଉ ବହୁତ ଚିନ୍ତା କଲା ପରେ ରୁଦ୍ର ସବୁ ଜାଣିଛି। ମୁଁ କୃଷ୍ଣକୁ କିଛି ଜଣେଇ ନଥିଲି। କୃଷ୍ଣ ଜଷ୍ଟ ଏବେ ଆସିଲା, ସବୁ ଶୁଣୁଛି। କାରଣ ବହୁତ ଲୋକ ମୋତେ କହିଲେ, ଆପଣ ପିଲାକୁ ଶିଖେଇକି କହୁଛନ୍ତି। ନାଇଁ ଆଜ୍ଞା, ପିଲାଙ୍କୁ କାହିଁ ମୁଁ ଶିଖେଇବି? ଯାହାର ବାପା ମରିଯାଇଛି, ଯିଏ ପୁରା ଏକା ହେଇଯାଇଛନ୍ତି, ସିଏ ଜାଣିଛନ୍ତି ବାପା ମରିବାର କଷ୍ଟ କ'ଣ। ତ ସିଏ ତାଙ୍କ ଅନୁଭୂତି, ତାଙ୍କ କଷ୍ଟଟାକୁ ମୋ ପରିବାର ଆଗରେ ବାଢ଼ିଲେ। ଆହୁରି ବହୁତ ଲୋକ ବି କହିଛନ୍ତି ଯେ ଘର କଥା ଘରେ ରଖନ୍ତୁ, ସୋସିଆଲ ମିଡ଼ିଆରେ କାହିଁ କହି ହେଉଛନ୍ତି? ମୁଁ ସୋସିଆଲ ମିଡ଼ିଆରେ ଏଇଥିଲାଗି କହୁଛି, ସୋସିଆଲ ମିଡ଼ିଆ ହେଉଛି ବି ମୋର ପରିବାର, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର। ମୁଁ ମୂଳରୁ କହିଛି, ଏଇଟା ଘର କଥା ଆଉ ହେଇକି ନାହିଁ। ଛାଡ଼ନ୍ତୁ ସେ କଥା, ଏବେ ଆସିଯିବା ମେନ୍ ଥିମ୍ କି। ସୁଚିସ୍ମିତା ମିଶ୍ର ମୋତେ ଧମକ ଦେଇଛନ୍ତି ଯେ ଏମିତି ଏମିତି କଥା, ଯେଉଁଟା ମୁଁ ଶୁଣେଇଲି, ଯାଛାତା ଭାଷା, ଆହୁରି କେତେ ଖରାପ ଭାଷା ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଗୋଟେ ଝିଅ ତାର ମାଇଁକି ଏଇ ପ୍ରକାର ଭାଷା ଲେଖୁଛି। ମୁଁ କିଛି ଭୁଲ କରିଥିଲି କି? ମୋ ପ୍ରତି ଅନ୍ୟାୟ ହେଇଛି? ଏଇ ସୁଚିସ୍ମିତା ମିଶ୍ରର ମା, ମାଉସୀ, ଅଜା, ଆଈ, ମାନେ ମୋ ଶ୍ୱଶୁର, ଶାଶୁ, ନଣନ୍ଦ, ନଣଦେଇ ସମସ୍ତେ ମୋ ସ୍ୱାମୀର ସ୍ୱାମୀ ପୋଡ଼ୁଥିଲା ବେଳେ, ପୋଡ଼ା ହେଉଥିଲା ବେଳେ ମଶାଣିରେ ଠିଆ ହେଇ ମଜା ନେଉଥିଲେ। ମଶାଣିରେ ନୁହଁ ତ କାରରେ ବସିକି। ଏମିତିକି ଦେଖିନାହାନ୍ତି କି ଛୁଇଁ ନାହାନ୍ତି କି ଚନ୍ଦନ କାଠ ପକେଇ ନାହାନ୍ତି। ଯୋଉ ଲୋକ, ଯୋଉ ମହେନ୍ଦ୍ର ପଣ୍ଡା ଆଜି ବଞ୍ଚିଥାନ୍ତା, ଏମାନେ ମିଶିକି ସମସ୍ତେ ମାରିଦେଲେ। ଯଦି ତାଙ୍କୁ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ମିଳିଥାନ୍ତା ବା ତାଙ୍କ ମେନ୍ ଇଗୋକୁ ହର୍ଟ ହେଇଗଲା ଯେ ମୋ ମା, ବାପା, ଭାଇ, ଭଉଣୀ କେହି ମୋତେ ଆଇଲେନି ଦେଖିବାକୁ, ମୁଁ କାହାକୁ ମୁହଁ ଦେଖିବି? ମୋ ସ୍ତ୍ରୀ ଆଗରେ ମୁଁ ଲଜ୍ଜିତ ହେଇଗଲି, ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ଲଜ୍ଜିତ ହେଇଗଲି, ତ ତାଙ୍କୁ ଖରାପ ଲାଗିଲା, ତ ସେଇଟା ସେ ମନରେ ଘୁଣି ହେଲେ। ଯଦି ଟିକିଏ ସପୋର୍ଟ ମିଳିଥାନ୍ତା ନା ତାଙ୍କର, ହୁଏତ ଆଉ 6 ମାସ ବଞ୍ଚି ଯାଇଥାନ୍ତେ। କୁହନ୍ତି ଆଶ୍ୱାସନା ପଦରେ ଲୋକର ରୋଗ ବି ଭଲ ହେଇଯାଏ। ତ ତମେ ତ ମିଳିମିଶି ମାରିଦେଲ। ତ ମୁଁ ସେଇଟା କହିଲି, କ'ଣ ଖରାପ ହେଲା? କହିବା ବି ବନ୍ଦ କରିଦେଇଥିଲି ଆଜ୍ଞା। କୋଉଠୁ କହିଲି ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆଇଛି ବୀଣାପାଣି ମିଶ୍ର। ତ ମୋ ହଜବେଣ୍ଡକୁ ତମେ ଫ୍ରେଣ୍ଡ ରିକ୍ୱେଷ୍ଟ କାହିଁ ପଠେଇଲ? ଜଣେ ମୋତେ କମେଣ୍ଟ ଦେଇଥିଲେ, ତମ ହଜବେଣ୍ଡ ହବାରୁ ସେ ହବା ପୂର୍ବରୁ ସେ ତାଙ୍କ ଭାଇ ଥିଲା। ଆପଣଙ୍କୁ ଲାଗୁଛି ସେ ତାଙ୍କର ଭାଇ ଥିଲା? କୋଉ ଭାଇ କି କୋଉ ଭଉଣୀ ମଲା ଶବକୁ ଟିକେ ଛୁଇଁବ ନାହିଁ, କୋଉ ଭଉଣୀ ଟିକେ କାନ୍ଦିବ ନାହିଁ, କୋଉ ଭଉଣୀ ଟିକେ ମଶାଣିକି ଦେଖିବାକୁ ଆସିବନି, ଆକୁ କୁହାଯାଏ ଭଉଣୀ? ତ ଆପଣ ସେଇ କ୍ୟାଟେଗୋରୀର ଲୋକ, ଆପଣ ବି ଆପଣଙ୍କ ଭାଇ ପ୍ରତି ସେମିତି କରୁଥିବେ। ତେଣୁ ଆପଣ ଲେଖିଛନ୍ତି ଆପଣ ମନର କଥାଟା ଆପଣଙ୍କର। ତ ସୁଚିସ୍ମିତା ମିଶ୍ରକୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଜଣେଇ ଦେଉଛି, ମୁଁ ଚାହିଁଲେ ଲିଗାଲି ଆକ୍ସନ୍ ନେଇପାରିବି, ମୋ ପାଖରେ ପ୍ରମାଣ ଅଛି। କେବଳ ଗୋଟିଏ ଝିଅ ବା ଗୋଟେ ଛୋଟ ପିଲା ହିସାବରେ ମୁଁ ତତେ ବୁଝେଇ ଦଉଛି, ମୁଁ ଚାହିଁଲେ ପୋଲିସର ସହାୟତା ନେଇପାରିବି, ମୁଁ ଯଦି ଚାହିଁବି। ଆଉ ଆଗକୁ ବି ନେବାକୁ ପ୍ରସ୍ତୁତ ଅଛି। ମୋ ପିଲାମାନେ କହୁଛନ୍ତି, ମୁଁ ପୋଲିସର ସହାୟତା ନେବି, କାରଣ ମୋତେ ଯେଉଁ ଧମକ ଦିଆହେଇଛି, କାଲି ଯଦି ମୋ ପରିବାରରେ କାହାର ବି ଗୋଟେ ଏମିତି ମଳିଚମ ଉତରେ ନା, ତ ଦାୟୀ ହେବେ ପୁରା ସୁଚିସ୍ମିତା ମିଶ୍ର, ଯିଏ କମେଣ୍ଟ ଦେଇଛନ୍ତି, ମୋତେ ଧମକ ଦେଇଛନ୍ତି। ଆଉ ଏଇଟା ପୁରା ମୁଁ ସ୍କ୍ରିନସଟ୍ ମାରି ପ୍ରିଣ୍ଟ ଆଉଟ୍ କରିକି ରଖିବି। ଯଦି କାହାର ହେଲା, ସାଙ୍ଗେ ସାଙ୍ଗ ପୋଲିସ ଷ୍ଟେସନ ଯିବି। ସିଏ ଜଗତସିଂହପୁର ଯିବାକୁ ପଡ଼ୁ କି କଟକ ପଡ଼ୁ, ଯୋଉଠିକି ହେଲେ ମୁଁ ନିଶ୍ଚୟ ଯିବି। କାରଣ ମୋ ଲାଇଫ୍ ରିସ୍କରେ ଅଛି। ମୋ ପିଲାମାନେ ବାହାରକୁ ଯାଉଛନ୍ତି, ମୋ ବାପା ବାହାରକୁ, ମା, ଆମେ ସବୁ ବାହାରକୁ ଯାଉଛୁ। ତ ତମେ ଯଦି ଧମକ ଦେଇପାରିଲ, ତମେ କିଛି ବି କରିପାର। ତମେ ସୋସିଆଲ ମିଡ଼ିଆରେ ମୋତେ ଧମକ ଦେଲ, ଇନଷ୍ଟାଗ୍ରାମରେ ମୋତେ ଧମକ ଦେଇଛ, ତ ମୁଁ କିଛି ବି କରିପାରିବି। ତମ ଘରେ ପଶି ତମକୁ ସେକି ପାରିବି। ଗୋଟେ ଝିଅ ହେଇକି ଖରାପ ଲାଗୁନି? ମାମୁଁ ମଲା ପରେ 4 ମାସରେ ତମେ ପୁଣି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛ। ମୁଁ ରାଗୁନି ଆଜ୍ଞା। ଆପଣମାନେ କହିବେ ଯେ ସେମାନେ ଚାହୁଁଛନ୍ତି ତମେ ମରିଯାଅ, ଏମିତି ରାଗି ରାଗିକା। କାହିଁ ମରିବି? ମୁଁ ରାଗିବିନି। ମୁଁ ଯାହା କହୁଛି ସତ କହୁଛି।
ସତର ସାମ୍ନା କରୁଛି। ଯଦି ସତ କହିକି ମୁଁ ଖରାପ ହୋଇଛି, ତାହେଲେ ମୁଁ ମାନୁଛି ମୁଁ ଖରାପ, ମୁଁ ମାନୁଛି। ତୁ ଗୋଟେ ପିଲା, ତୁ ଧମକ ଦେଇଛୁ। କୋଉ ଦିନ ସୋସିଆଲ ମିଡ଼ିଆରେ ମୁଁ ତୋ ନାଁ ଧରିଛି? କୋଉ ଦିନ ଭାଣିଜୀ ବୋଲି, ଭଣଜା ବୋଲି କାହାର ନାଁ କହିଛି ମୁଁ? ତ ତୋର କେମିତି ସାହସ ହେଲା ମତେ ଧମକ ଦେଇ ମୋ ଘରେ ପଶି ବାଡ଼େଇବୁ ଲେଖିଛୁ? ଭୁଲି ଯାଉଛୁ ମୁଁ କ'ଣ କରିପାରେ। ମୁଁ କେବଳ ପୋଲିସର ସହାୟତା ନେବି, ଦ୍ୱାରସ୍ଥ ହେବି, ଆଉ କିଛି ନାହିଁ। ଯାହା କରିବେ ପୋଲିସ କରିବେ। ଏଇଟା ଲାଷ୍ଟ ୱାର୍ଣ୍ଣିଂ ତତେ। ଯଦି ଗୋଟେ ବି ମେସେଜ ମୋତେ ଆଉ ଆସିଥିବ, ମୁଁ ପୋଲିସକି ଦେବି। ଗୋଟେ ଝିଅ ହିସାବରେ ଚୁପ୍ ହେଇଯା। କ୍ୟାରିୟରକୁ ତୋର ବର୍ବାଦ କରିବାକୁ ଚାହୁଁନି। କାହିଁକି ଜାଣିଛୁ? ଏଡ଼ିକିଟିଏ ବେଳୁ ମୁଁ ତତେ ଖୁଆଇଛି, ଗାଧେଇଛି, ମୋ ଘରେ ରଖିଛି, ସବୁ କରିଛି। ମାଇଁ ମାଇଁ ବୋଲି ତୁ ମୋ ଘର ଛାଡ଼ୁନି। ବିନା ମାମୁଁ ମାମୁଁ ବୋଲି ତାଙ୍କ ସାଙ୍ଗରେ ବସେଇ ମାର୍କେଟ ଯିବା, ଏବେ ବି ମୋ ପାଖରେ ଫଟୋ ଅଛି। ବ୍ରତ ଘରେ ଆସି ତୁ କେତେ ଏନ୍ଜୟ କରିଛୁ, ସେଗୁଡ଼ା ଏତେ ଜଲ୍ଦି ଭୁଲିଗଲୁ? ବଡ଼ମାନଙ୍କ ଝଗଡ଼ା, ମୁଁ ତ ମାଆକୁ କହିଲି କି ବାପାକୁ କହିଲି କି ମୋ ଶ୍ୱଶୁରକୁ କହିଲି, ମୁଁ କି ମୋ ଶାଶୁକୁ କହିଲି, ଯାହାକୁ କହିଲି, ତୁ କିଏ ମଝିରେ ବାହାରିବାକୁ? କାହିଁକି ବାହାରିଲୁ? ତୋ ନାଁ ମୁଁ ଧରିଥିଲି, ନାଁ ଧରିଥିଲେ ବାହାରିଥାନ୍ତୁ, ଠିକ ଅଛି। ବଡ଼ମାନେ ହଉ, ଛୋଟ ହଉ, ଯାହା ଯୋଡ଼ା। ମୋ ପିଲାମାନେ ବି ଭିଡ଼ିଓରେ ବାହାରୁଛନ୍ତି ଏଇଥିଲାଗି ତାଙ୍କ ବାପା ପ୍ରତି ଅନ୍ୟାୟ ହେଇଛି, ତାଙ୍କ ବାପାକୁ ମାରି ଦିଆଯାଇଛି, ମିଳିମିଶି ହୋଲ୍ ଫ୍ୟାମିଲି ମାରି ଦେଇଗଲେ ଏବଂ ମଲା ପରେ ବି ପୁଣି ମାରୁଛନ୍ତି। ଯେତେବେଳେ ମରିଗଲେଣି ପୁଣି ମାରି ଦିଆଯାଉଛି। କେମିତି? ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି। ସୁଚିସ୍ମିତା ବି ପଠେଇଛି ଫ୍ରେଣ୍ଡ ରିକ୍ୱେଷ୍ଟ, ଆପଣଙ୍କୁ ଦେଖେଇଲି। ତ ମୁଁ ଆପଣଙ୍କୁ ଫାଇନାଲି କହୁଛି, ମୋତେ ଯେଉଁ ଧମକ ଆସିଛି, ଯଦି କିଛି ହେଲା ମୁଁ ପୋଲିସର ଦ୍ୱାରସ୍ଥ ହେବି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଆପଣମାନଙ୍କ କଥା ଅନୁଯାୟୀ କେବଳ ରୁଦ୍ର, ମୁଁ ଆଉ ପରିବାର ଜାଣିଥିଲୁ, କୃଷ୍ଣାକୁ ଜଣେଇ ନଥିଲୁ। ଆଉ କୃଷ୍ଣା ଏବେ ସ୍କୁଲରୁ ଆସି ଘରେ ଏଣ୍ଟ୍ରି ହେଇକି ସବୁ ଶୁଣିଲା। ଶୁଣିଲା ପରେ ଏଠି ବସିଛି, ଏପର୍ଯ୍ୟନ୍ତ ତା ୟୁନିଫର୍ମ ବି ଓହ୍ଲେଇନି। ତ କୃଷ୍ଣା କିଛି କହିବ।
ତ ମୁଁ ବି ସ୍କୁଲରୁ ଆସିଲି। ମୁଁ ବି କିଛି ଏଗୁଡ଼ା ସବୁ ହେଇଛି ବୋଲି ମୁଁ ଜାଣିନଥିଲି। ତାପରେ ମା ସବୁ ଲୁଚେଇଥିଲା ମତେ। ଲୁଚେଇଥିଲୁ ଟି କହୁନୁ।
ସମସ୍ତେ କହିଥିଲେ ମୋତେ ଯେ କୃଷ୍ଣାକୁ ଏଥିରେ ଇନଭଲ୍ଭ କରନି, ଯେ କୃଷ୍ଣା ପାଠ ପଢ଼ୁଛି, ତାର ମୁଣ୍ଡରେ ପ୍ରେସର ପଡ଼ିବ। ତ ମୁଁ ସମସ୍ତଙ୍କ କଥା ମାନିକି ତୋତେ କିଛି ଜଣେଇବାକୁ ଚାହୁଁନଥିଲି, କିନ୍ତୁ ତୁ ଏବେ ଜାଣିଲୁ, ତ ତୁ କ'ଣ କହିବୁ କହ।
ତ ଗୋଟେ ପିଲାର ଥର ବାପା ନାହାନ୍ତି ତ ମାନେ ପୁରା ଦୁନିଆ କ'ଣ ଏମିତି ସେ ପିଲା ବାପା ନାହାନ୍ତି ବୋଲି ପିଲା ବି ପଳେଇବେ? ମାନେ ବାପା ନାହାନ୍ତି ବୋଲି କେହି ରହିବେନି? ଓ ମାନେ ସିଏ ସୁଚିସ୍ମିତା ମିଶ୍ର ଚାହୁଁଛନ୍ତି ଯେ ସପୋଜ ତାଙ୍କ ମାମୁଁ ପଳେଇଲେ ବୋଲି ଆମକୁ ବି କେହି ରଖିବାକୁ ଦେବେନି। ତା ମାମୁଁକୁ ତ ସେ ଚାହୁଁଥିଲେ ଯିବା ପାଇଁ। ଆମକୁ ବି ଅବିକା ଟ୍ରାଏ ହଉଛି, ଆମକୁ ବି ଅବିକା ସବୁ ମାନେ ଧମକ ଆଉଛି ଏମିତି, ତମେ ଏମିତି ଆମେ ତମକୁ କୁଆଡ଼େ ମାରିବୁ।
ଧମକ ଆସିବ।
ମୁଁ ଅବିକା ମା ଦେଖୁଥିଲା, ମୁଁ ସବୁ ଏଇଠି ଆସି ଶୁଣୁଥିଲି। ମୁଁ ମା ବି ଜାଣିନଥିଲା ଯେ ମୁଁ ସ୍କୁଲରୁ ଆଇଛି। ମୁଁ ଏଇଠି ଚୁପଚାପ ବସି ଶୁଣୁଥିଲି। ତାପରେ ମୁଁ ସବୁ ଶୁଣିଲି। ଆମେ ବୀଣା ପାଣି ମିଶ୍ର ସେ ଆଗ ଉଖରେଇ ହେଲେ, ଆଗ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, କାହିଁ ପଠେଇଲେ? ସେଇ ତାକୁ କ୍ୱେଶ୍ଚନ କଲାବେଳେ ତାଙ୍କ ଝିଅ ସୁଚିସ୍ମିତା ମିଶ୍ର
ତାଙ୍କ ଝିଅ ନୁହଁ, ବୀଣା ପାଣିରେ ଯେହେତୁ ଜାଣି ବୀଣା ପାଣିର ପୁଅ ଇଏ ହେଉଛି ସଞ୍ଜୁ, ମାନେ ତୋ ବାପାଙ୍କ ତଳ ଭଉଣୀର ଝିଅ ସଞ୍ଜୁ, ସଂଯୁକ୍ତା ମିଶ୍ର। ସେଇ ସଞ୍ଜୁଙ୍କର ଝିଅ କ'ଣ ତା ନା?
ସୁଚିସ୍ମିତା ମିଶ୍ର।
ସିପୁଲି।
ସିପୁଲି।
ତା ଡାକ ନା ସିପୁଲି, ଯିଏକି ପିଲାବେଳେ ତୁ ଦେଖିଛୁ।
ହଁ ବା, ମୁଁ ଏଠି ଆସନ୍ତି, ମତେ ବାଡ଼ାନ୍ତି ସବୁବେଳେ।
ଏ ଘରେ ବାସ୍। ହଁ, ସେଇ।
ମତେ ସିଏ ଛୁଆବେଳଠୁ ବି ଜାଣି ଶୁଣି ଏମିତି ବାଡ଼ାନ୍ତି, ମୁଁ ଏମିତି ମଜାରେ ନିଏ।
ଭାଇ ଭଉଣୀ ବୋଲିକି ଆମେ ଇଏ କରୁ।
ସିଏ ଛାଡ଼, ସେ ଅବିକା କାହିଁ ଏମିତି ସବୁ ଛାଡୁଛନ୍ତି? ଆମେ କ୍ୱେଶ୍ଚିନ୍ କଲୁ ଯେ ସିଏ କାହିଁ ଆମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ।
ତାର ଅର୍ଥ କ'ଣ? ଧମକ।
ସେଇଆ କଣ ଏମିତି ମାନେ ସୋସିଆଲ ମିଡିଆରେ ଫ୍ରିଲି ତମେ ଧମକ ଦବ? ମାନେ ଇଣ୍ଡିଆଟି ଏଇଟା କଣ ଏମିତି ଫ୍ରିଲି ଯୋଉଠି ପାଇବ ଧମକ ଦବ, ଆସି ମାରିଦବୁ, ଇଏ କଣ?
ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଉପରେ ବି ଯଦି ପାଦ ପଡ଼ୁଛି ତ ପିମ୍ପୁଡ଼ି ମରୁଛି, କିନ୍ତୁ ମଲା ପୂର୍ବରୁ କାମୁଡ଼ି ବି ଦେଉଛି। ଯଦି ତୁ ଆସି ଘରେ ମୋତେ ଲୋକ ଲଗେଇକି ମାରିବୁ, ଚାରିଟା ମାରିଲେ ଆମେ ଦୁଇଟା ତ ମାରିବୁ, କ'ଣ ଲାଭ ହବ? କିନ୍ତୁ ତୁ ପୁଣି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛୁ। ତୋ ମାଉସୀ ଠାରୁ ଶୁଣିକି, ବୀଣା ପାଣି ଠାରୁ ପୁଣି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲୁ। ଛାଡ଼ିଦେଲି, ମୁଁ ଦେଖିଥିଲି ଫ୍ରେଣ୍ଡ ରିକ୍ୱେଷ୍ଟ କାଲି, କିନ୍ତୁ ମୁଁ କହିଲିନି। କିନ୍ତୁ ତୋର ଯେଉଁ ଧମକ ଭରା ମେସେଜ, ଘରେ ପଶି ସେକିବି, ମୁଁ ଅଛି, ବେହିଆଡ଼ି, ଅମୁକ ମାଇକିନା ସମୁକ, ଗୋଟେ ଝିଅ ପରା ତୁ।
ନିଜ ଲିମିଟ୍ କ୍ରସ୍ କେମିତି କରୁଛୁ ତୁ? ଯୋଉଟା କରୁଛୁ ସବୁ ମୁଁ ଜାଣିଛି, ଯୋଉଟାକି ମୁଁ ସୋସିଆଲ ମିଡ଼ିଆରେ ଖୋଲିବାକୁ ଚାହୁଁନି। ସବୁ କଲେଜର କାରନାମା ସବୁ ମୁଁ ଜାଣିଛି। କୋଉଦିନ ମୁଁ ସୋସିଆଲ ମିଡ଼ିଆରେ କହିଛି କି ନା ଝିଅଙ୍କୁ ଏଥିରେ ମୁଁ ଏଣ୍ଟ୍ରି କରିବିନି, ଝିଅମାନଙ୍କର ଲାଇଫ୍ ଅଛି, ଝିଅମାନଙ୍କୁ ସୋସିଆଲ ମିଡ଼ିଆରେ ଏଣ୍ଟ୍ରି କରିବିନି? ତୁ ଗୋଟେ ଝିଅ ହେଇକି ନିଜ ସୀମା କେମିତି ଭୁଲିଗଲୁ? ମାମୁଁ ମଲା ପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ପୁଣି ମାଇକି ଏ ପ୍ରକାର ଭାଷା ଇନଷ୍ଟାଗ୍ରାମରେ ଲେଖୁଛୁ। ମୁଁ ଅଛି, ତୁ କ'ଣ ଜାଣିନୁ? ମୁଁ ଭୁଲି ଯାଇଛୁ ମୁଁ ଅଛି? ମୁଁ ଘରେ ପଶି ଏମିତି କରିବି, ତୁ ଭୁଲି ଯା ନାହିଁ। ଏନା କେତେ କଥା କ'ଣ ସେଗୁଡ଼ାକ କହିହେବନି। ଆହୁରି ଭାଷା ବି ଲେଖିଛୁ। ତୋ ମା ବାପା ତୋତେ ଏଇ ସଂସ୍କାର ଦେଇଛନ୍ତି? ତୁ ଏବେ ଯାହା ସାଙ୍ଗରେ ସମ୍ପର୍କ ରଖିଛୁ, ଅଲଗା ମାମୁଁ, ମାଇଁ, ଅଜା, ଆଈ ତୋତେ ଏଇ ସଂସ୍କାର ଦେଇ ଶିଖେଇଛନ୍ତି ଯେ ସେ ମାଇକିନାଟାକୁ ଶୋଧ? ମନେ ରଖ, ଯିଏ ବି ତତେ ଶିଖେଇଛି କି ତୁ ମନୁ କର, ଯିଏ ବି ଶିଖେଇଛି ସିଏ ବି ହାତ ଛାଡ଼ିଦେବ ଆଉ ଫସିବୁ ତୁ। ନେକ୍ସଟ ଟାଇମ୍ ଦେଖାହବ ତୋର ମୋର ପୋଲିସ ଷ୍ଟେସନରେ। ଭୁଲି ଯାନା, ମୁଁ ସଂଘମିତ୍ରା ପଣ୍ଡା, ମହେନ୍ଦ୍ର ପଣ୍ଡାର ସ୍ତ୍ରୀ। ମୁଁ ବହୁତ ଷ୍ଟ୍ରଙ୍ଗ। ମୋ କ୍ୟାନ୍ସର ଜର୍ଣ୍ଣି ଟିମ୍ ଜାଣିଛନ୍ତି, ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଜାଣିଛନ୍ତି ମୁଁ କେତେ କଷ୍ଟ ଯନ୍ତ୍ରଣାକୁ ପାର କଲିଣି। ଏମିତିକି ମୋ ଅଙ୍ଗ ହରେଇ ଦେଇଛି, ତଥାପି ମୁଁ ଆଜି ଷ୍ଟ୍ରଙ୍ଗ ହେଇ ବସିଛି ମୋ ପରିବାର, ମୋ ପିଲାଙ୍କ ପାଇଁ। ମୁଁ ଏତେ ଜଲ୍ଦି ହାର ମାନିବିନି। ମୁଁ କ'ଣ ପାଇଁ ହାର ମାନିବି? ମୁଁ କିଛି ଭୁଲ କରିଛି? ଭୁଲ କରିଛ ତମେ ମାନେ। ତୁ ଗୋଟେ ଛୋଟ ପିଲା, ତୁ ଭୁଲିଗଲୁ ଏତେ ଜଲ୍ଦି? ଯାହାମାନଙ୍କ ସାଙ୍ଗରେ ମିଶୁଛୁ ସେମାନଙ୍କ ନାଁରେ ସେଠି ଗପୁଥିଲୁ, ମୁଁ ତତେ ପାଟି କରେ, ଛୋଟ ପିଲା ତୁ ଏଗୁଡ଼ା ଗପ ନା। ମୁଁ ଡରାଇଲେ ତୁ ଖାଇବୁ ଛୋଟ ବେଳ ଠାରୁ, ମୋ ନାଁ ଶୁଣିଲେ ତୁ ଖାଇବୁ, ମୋ ନାଁ ଶୁଣିଲେ ତୁ ଶୋଇବୁ। ଭୁଲିଗଲୁ ମାଇଙ୍କର ଏମିତି କଥା ଯେ ମାଇର ତୁ ମାଇକି ସୋସିଆଲ ମିଡ଼ିଆରେ ଶୋଧୁଛୁ। ଛାଡ଼, ମୁଁ ମାଇ ନୁହଁ ତୋର, ମୋର ତୋର କେହି ନାହିଁ। ତୁ କୋଉ ହିସାବରେ ମତେ ଧମକ ଦେଲୁ? ମତେ ଆନ୍ସର ଦେ। ମତେ କୋଉ ହିସାବରେ ଧମକ ଦେଲୁ? ଆନ୍ସର ଦେ। ଧମକର ମାନେ କ'ଣ? ଘରେ ପଶି ବାଡ଼େଇବୁ ତ ଆସ। କୋଉ ଦିନ ବାଡ଼େଇବୁ ଆସେ। ଆଉ କେତେ ଜଣ ଯୋଉ କାରନାମା କରୁଛୁ ତାଙ୍କୁ ନେଇକି ଆସି ବାଡ଼େଇବୁ, ବାଡ଼ା। ମୁଁ ଜାଣିଛି ତୋର ଔକାତ, ତମ ପରିବାରର ଔକାତ ମୁଁ ସବୁ ଜାଣିଛି। ମୁଁ ସବୁ ଚିହ୍ନିଛି, ଗୋଟି ଗୋଟି ଜାଣିଛି। ତୋ ମା ବାପାଙ୍କର ଔକାତ ନାହିଁ, ସାହସ ନାହିଁ ମତେ ପଦେ କଥା କହିବାକୁ। ତୋ ମା ଭୁଲିଗଲାଣି କ'ଣ କ'ଣ ମୁଁ ତା ପାଇଁ କରିଛି। ତୋ ମା ଭୁଲିଗଲାଣି, ସେଥିଲାଗି ତାର ଔକାତ ହଉନି ମୋ ସାମ୍ନାକୁ ଆସିବାକୁ। ତତେ ଲଗେଇଦେଲା, ତୁ ମତେ ଧମକ ଦେବୁ? ଠିକ ଅଛି, ତୁ ଘରେ ପଶି ବାଡ଼େଇକି କ'ଣ କରିବୁ? ମାରିଦେବୁ କ'ଣ? ପୁରା 8 ଜଣ ପରିବାରକୁ ମାରିଦେବୁ ତ ନା କାହାକୁ ଛାଡ଼ିବୁ? ଯିଏ ତ ହେଲେ ଜଣେ ବଞ୍ଚିବ। ଆଉ ତାପରେ ତୋ ଅବସ୍ଥା କ'ଣ ହବ ଜାଣିଛୁ? କ'ଣ ହବ? ଏବେ ତ ଚାହିଁଲେ ମୁଁ ତତେ ଥାନାକୁ ଘୋଷାଡ଼ିବି। ମୁଁ ପ୍ରିଣ୍ଟ ଆଉଟ୍ କରି ରଖିଛି, ସ୍କ୍ରିନସଟ୍ ସମସ୍ତଙ୍କ ମୋବାଇଲରେ ଅଛି, ହୋଲ୍ ଫ୍ୟାମିଲିର ମୋବାଇଲରେ। ତୁ ଡିଲିଟ୍ ବି କ'ଣ କରିବୁ? କିଛି କରିପାରିବୁନି ମୋର। ଆଉ କେହି ବି ତୋ ପିଠିରେ ପଡ଼ିବେନି। କ'ଣ ଏ ଦୁନିଆରେ ଯାହାର ସ୍ୱାମୀ ମରିଯାଇଛି, ଯେଉଁ ପିଲାଙ୍କର ବାପା ମରିଯାଇଛି, ତାଙ୍କ ପ୍ରତି ଏମିତି ଅନ୍ୟାୟ କରିବାଟା ମାନେ କ'ଣ ଲେଖା ହେଇଛି? ଆମ ର ହିନ୍ଦୁ ଧର୍ମରେ ପ୍ରଥାରେ ଲେଖା ହେଇଛି ତାଙ୍କୁ ଏମିତି ହଇରାଣ କରିକି ମାରି ଦିଆଯାଉ? କିନ୍ତୁ ମନେ ରଖ, ଆମେ ଯେତେ କଷ୍ଟ ସହିଲୁଣି ନା, ଆମେ ସବୁ ପଥର ହେଇଗଲୁଣି। ଆମକୁ କେହି ହରେଇ ପାରିବେନି, କେହି। ମୁଁ ଯମ ସହିତ ଲଢ଼ିଛି ଆଉ ଲଢ଼ୁଛି ମଧ୍ୟ। ମୋ ହଜବେଣ୍ଡ ଚାଲିଗଲେ, ଯେଉଁଟାକି ଆମ ପାଇଁ ମାନେ ସବୁ ସରିଯାଇଛି, ତଥାପି ଆମେ ହସୁଛୁ, ଖାଉଛୁ, ଚଳୁଛୁ ଆଉ ଭିତରେ ଜଳୁଛୁ। ତୁ ଧମକ ଦେବୁ ମୋ ପରିବାରକୁ ଯେ ଆସିକି ତୁ ଘର ଭିତରେ ସେକିବୁ? ସୁଚିସ୍ମିତା ମିଶ୍ର ସିପୁଲି, ମଧୁସୂଦନପୁର ଶାସନ ତୋ ଘର। ତୋ ପଛକୁ ଟିକେ ଚାହିଁଲୁ କିଏ ଅଛି? ତୋ ଔକାତ ଭୁଲିଗଲୁଣି, ତୋ ଲେବୁଲଟା ଭୁଲିଗଲୁଣି। ନିଜ ଲେବୁଲ ଦେଖେ, ତୋ ବାପାର କ'ଣ ଷ୍ଟେଜ୍, ତୋ ମାର କ'ଣ ଷ୍ଟେଜ୍? କ'ଣ ଭୁଲ କହିଥିଲି ମୁଁ? କ'ଣ ଭୁଲ କହିଥିଲି? କିଛି ତ ଭୁଲ କହିନଥିଲି। ତୋ ମା କାରରେ ବସି ନଥିଲା ବୋଲି ଗୋଟାଏ ଭାଇର ମଶାଣିକୁ ପୋଡ଼ା ହେଲା ବେଳକୁ ଆଉ ଗୋଟାଏ ଭାଇର କାରରେ ଆସି କାରରେ ବସିଥିଲା। କ'ଣ ଭୁଲ କହିଥିଲି? ତୋର କାର ଅଛି? ତମର ଚଳିବାର ଔକାତ ଅଛି? ତୁ କ'ଣ ତମ ବ୍ୟାକଗ୍ରାଉଣ୍ଡ ଭୁଲିଗଲୁ କି? କଲେଜ ଯାଇକି ତୁ ତୋ ବ୍ୟାକଗ୍ରାଉଣ୍ଡ ଭୁଲିଗଲୁ? ସେ କାହା ଆଗରେ ଫୁଡ଼କି ଦେଖେଇବୁ? ମୋ ଆଗରେ ଦେଖେଇ ପାରିବୁନି, ତୋ ମା ବାପା ବି ଦେଖେଇ ପାରିବେନି। ତୁ କ'ଣ ମତେ ଧମକ ଦଉଛୁ? ମୋ ପିଲାଙ୍କୁ ମାରିବୁ, ମତେ ମାରିବୁ, କେତେ କ'ଣ ଗୋଟେ ଗୋଟେ ଫୋନ୍ କଲ୍ କ'ଣ କରୁଛୁ? ଫୋନ୍ ରେକର୍ଡ଼ିଂ ସବୁ ରଖିବି, ସବୁ ଗୋଟାଏ ଗୋଟାଏ। ଆଉ ଯେଉଁଦିନ ଥାନାରେ ଖୋଲିବି ନା, ସେଇଦିନ ଦେଖିବୁ ତୋ ଅବସ୍ଥା। ସେଇଦିନ ଭୁଲିଯିବି ତୁ ଗୋଟେ ଝିଅ, ସେଇଦିନ ଭୁଲିଯିବି ତୁ ଗୋଟେ ଝିଅ ଆଉ ତୋ ଜୀବନ ନଷ୍ଟ ହେଇଯିବ। ମୁଁ ଥାନାକୁ ଯିବି, କାରଣ ମୋତେ ଯେଉଁ ଧମକ ଦେଇଛ, କାଲିକି କିଛି ବି କରିପାରିବ ତମେ। ଗୋଟାଏ ଲୋକକୁ ମାରି ଦେଇଛ ମାନେ ତମର ସାହସ ବଢ଼ିଯାଇଛି। ଜଣେ ଜଣକୁ ମାରିଦେଲା ପରେ ସାହସଟା ବଢ଼ିଗଲା ନା, ଏବେ ଆମକୁ ମାରିବା ପାଇଁ ଧମକ ହେଲା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସୁଚିସ୍ମିତା ମିଶ୍ର ଯିଏ ଇନଷ୍ଟାଗ୍ରାମରେ ମୋତେ ଧମକ ଦେଇଛି, ସେ ତ ମୋ ତଳ ନଣନ୍ଦର ଝିଅ, ସିଏ ବି ପୁଣି ମାମୁଁକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି। ଆପଣମାନେ କୁହନ୍ତୁ ମୁଁ କ'ଣ କରିବି କୁହନ୍ତୁ। ସେ କହୁଛନ୍ତି ୟାର ସ୍ୱାମୀ ଆଉ ମୋ ପିଲାଙ୍କର ବାପା ମରିଯାଇଛନ୍ତି ମାନେ ଆଙ୍କର ବଞ୍ଚିବାର ଅଧିକାର ନାହିଁ, ଏମାନେ କିଛି କରିପାରିବେ ନାହିଁ, ଏମାନଙ୍କୁ ଆମେ ଯେଉଁ ମୁହୂର୍ତ୍ତରେ ମାରିଦେଇ ପାରିବୁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, କାଲି ଯଦି ମୋର କିଛି ବି ହେଲା, ଏ 2,10,000 ପରିବାରରୁ କିଏ ତ ଜଣେ ଯାଇ ଥାନାରେ ମୋ ପାଇଁ ଛିଡ଼ା ହେବ ଯେ ହଁ ଆଜ୍ଞା, ଆମେ ୟୁଟ୍ୟୁବରେ ଦେଖିଥିଲୁ ସୁଚିସ୍ମିତା ମିଶ୍ର ଧମକ ଦେଇଥିଲେ ଆଉ ସେଥିଲାଗି ସଂଘମିତ୍ରା ପଣ୍ଡାଙ୍କର ମୃତ୍ୟୁ ହେଇଛି, କି ତାଙ୍କର ଦୁଇ ପୁଅଙ୍କର କି ତାଙ୍କ ପରିବାର ପୁରା ସମସ୍ତଙ୍କର ମୃତ୍ୟୁ ହେଇଛି। କିଏ ତ ହେଲେ ଜଣେ ଯାଇ ଠିଆ ହେଇପାରିବ। ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, କାଲି ଯଦି ମୋର କିଛି ହେଲା, କିଏ ହେଲେ ଜଣେ ଯାଇ ତାଙ୍କୁ ଉଚିତ ଦଣ୍ଡ ଦେବେ। କାରଣ ମୋତେ ଲାଗୁଛି ଇଏ ମୋତେ କେଉଁ ମୁହୂର୍ତ୍ତରେ କ'ଣ କରିଦେବେ। ଯିଏ ସୋସିଆଲ ମିଡ଼ିଆରେ ଧମକ ଦେଲେଣି, ଆଉ କିଛି କରିହେବନି ଆଜ୍ଞାଙ୍କୁ। କ'ଣ କହିବ?
ଆଉ କ'ଣ କହିବି ଆଙ୍କୁ? ଆକ୍ଚୁଆଲି ଆଙ୍କୁ ଏଫଆଇଆର ଦରକାର, ଆଉ ଏଫଆଇଆର ବି ଆମେ ଦବା। ଗୋଟାଏ କିଛି ଷ୍ଟେପ୍ ଯଦି ଆପଣ ଆଗକୁ ବଢିବେ, ସେ ସୁଚିସ୍ମିତା ମିଶ୍ର ଯିଏ ବି,
ସେ ତମ ଫ୍ୟାମିଲିର ଯିଏ ବି ହଉ,
ଗୋଟାଏ ବି ମେସେଜ କି ଗୋଟାଏ ଆଉ ଥରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ, ଖାଲି ପୋଲିସ ଷ୍ଟେସନ ପାଇଁ ଗାଡି ବୁକ୍ କରି ରଖନ୍ତୁ।
ପୋଲିସ ଷ୍ଟେସନ ପୋଲିସ ଗାଡ଼ି ଯିବ, ତମକୁ ନେଇକି ଆସିବ, କାରଣ ମୋ ପାଖରେ ପ୍ରମାଣ, ବୀଣାପାଣି ମିଶ୍ର କେବେ ପଠେଇଥିଲା ଆଉ ଭାଇ କେବେ ମରିଥିଲା, ସୁଚିସ୍ମିତା ମିଶ୍ର କେବେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ, ମାମୁଁ କେବେ ମରିଥିଲା, ଆଉ ଏ ମେସେଜ।
ଗାଡି ଯିବ, ତାଙ୍କୁ ଧରିକି ଆସିବ। ଆମ ପାଖରେ ସବୁ ପ୍ରୁଫ୍ ଅଛି। ପୋଲିସ ଷ୍ଟେସନକୁ ଗଲେ ସବୁ ଖୋଲା ହବ, ଆଉ ସେତିକି ବେଳେ ଦେଖିବ ତମେ କଣ ତମେ କରିଛ ଆଜି ଯାଏଁ।
ମେସେଜ ତମେ କ'ଣ କରିଛ, ମୁଁ କ'ଣ କରିପାରିବି, ଏତିକି ମନେ ରଖିଥା। ହେଇ ଦେଖନ୍ତୁ, ଏଇଥିରେ ସବୁ କମେଣ୍ଟ ଦିଆହେଇଛି। ନା ସେଇଠି ଦେଖ, ସେଇଠି ଏଇଥିରେ ଦେଖନ୍ତୁ, ସବୁ କମେଣ୍ଟ ଏଇଥିରେ ଅଛି। ସୁଚିସ୍ମିତା ମିଶ୍ରର ସବୁ କମେଣ୍ଟ ଏଇଥିରେ ଅଛି। ଦେଖନ୍ତୁ, ଇନଷ୍ଟାଗ୍ରାମରେ ମୁଁ ଏଇ ଗୀତଟା କରିଥିଲି, ସବୁ ଦେଇଛନ୍ତି। ତ ଆପଣମାନେ ନିଜେ କୁହନ୍ତୁ, ଆପଣମାନେ କେବେ ମୋତେ କହିବେନି ଯେ ଆପଣ ମା ହାରି ଯାଆନ୍ତୁନି। ମୁଁ କେବେ ହାରିବିନି। କାହିଁ ହାରିବି? ମୁଁ ସତର ସାମ୍ନା କରୁଛି, ମିଛର ସାମ୍ନା ଯିଏ କରେ ସେ ଡରେ। ମୁଁ ସତର ସାମ୍ନା କରୁଛି, ମୋ ସ୍ୱାମୀକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି। ଅନ୍ୟାୟରେ ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଦିଆଯାଇଛି ଫୋନ୍ ଦ୍ୱାରା, ଆଉ ବାଟରେ ଦେଖା ହେଇକି ବି ବହୁତ ତାଙ୍କର ଫ୍ୟାମିଲି ଲୋକ ବହୁତ ହାରାସ କରିଛନ୍ତି, ଯେଉଁଟାକି ଏବେ ବି ମୁଁ କିଛି କିଛି ଲୋକଙ୍କ ଠାରୁ, ତାଙ୍କ ସାଙ୍ଗସାଥି ଠାରୁ ଶୁଣୁଛି। ସେଇଥିଲାଗି ସେ ଚାଲିଗଲେ। ଆଉ ଏବେ ମୋତେ ଧମକ ଦିଆହେଉଛି ମୁଁ ମରିଯିବି। ଯେଉଁ ଆପଣମାନେ କହୁନାହାନ୍ତି ଯେ ସେମାନେ ଚାହୁଁଛନ୍ତି ଆପଣ ଏମିତି ରାଗିକି ଭିଡ଼ିଓ କରି ମରିଯିବେ, ମାନେ ବିପି ହେଇଯିବ, କେବେ ନୁହଁ। ମୁଁ ଭିଡ଼ିଓ କରିବି, ରାଗିବି, କିନ୍ତୁ ମରିବି ନାହିଁ। ମୋ ସ୍ୱାମୀକି ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି, ଆଉ ମୋ ପିଲାଙ୍କୁ ବଡ଼ କଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ତେଣିକି ଭଗବାନଙ୍କ ଇଚ୍ଛା। ମୋର ଏତିକି ମନୋବଳ ମୋର ଷ୍ଟ୍ରଙ୍ଗ ଅଛି, ମୁଁ ନିଶ୍ଚୟ ବଞ୍ଚିବି। ଏଇ ସୁଚିସ୍ମିତା ମିଶ୍ର ବା ସିପୁଲି ମୋତେ ବହୁବାର ୟୁଟ୍ୟୁବରେ ଧମକ ଦେଇଥିଲା। ସେଥିରେ ୟୁଟ୍ୟୁବରେ ନାଁ ଆସେ ସୁଚି ମିଶ୍ର।
ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆସେ ସୁଚିସ୍ମିତା ମିଶ୍ର। ଆପଣ ତା ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଦେଖିଥିବେ, ତା ମୁହଁଟା ଏମିତି ରଖିଥିବ, ଦେଖିପାରିବେ। ତ ମୁଁ ସେତେବେଳେ ଝିଅ, ହଁ ଝିଅ ଛୁଆଟା କାହିଁକି କ'ଣ କହିବି କହିଲି, ସେକୁ ହାଇଡ଼୍ କରିଦିଏ। ପ୍ଲସ୍ ତାକୁ ଇନଷ୍ଟାଗ୍ରାମ, ସରି, ୟୁଟ୍ୟୁବରେ, ଫେସବୁକ୍ରେ ସବୁଥିରେ ବ୍ଲକ୍ କରିଦେଇଛି। ଆପଣମାନେ ଦେଖିପାରିବେ, ମୁଁ ତାକୁ ବ୍ଲକ୍ କରିଦେଇଛି। ସେ କିଛି ନ ପାଇକି ମୋତେ ୟୁଟ୍ୟୁବରେ ଧମକ, ସରି, ଇନଷ୍ଟାଗ୍ରାମରେ ଧମକ ଦେଲା। ଗୋଟେ ଛୋଟ ପିଲା ତୁ, ତୁ କ'ଣ ବୁଝିପାରୁନୁ କି? ଗୋଟେ ଲୋକ ସିଏ ତ ମହେନ୍ଦ୍ର ପଣ୍ଡା ତ ମାମୁଁ ନୁହଁ, ଯାହାର ପଇସା ଅଛି ସିଏ ତୋର ମାମୁଁ। ଯୋଉ ମାଇଁ ତତେ ଘରେ ପୁରଉନଥିଲା, ତୁ ଆସି ଏଠି ବସୁଥିଲୁ, ଏବେ ସିଏ ତୋର ମାଇଁ ମାମୁଁ, ଆମେ ଜାଣିଛୁ। ମହେନ୍ଦ୍ର ପଣ୍ଡା ମାମୁଁ ନୁହଁ, କିନ୍ତୁ ଗୋଟେ ବାହାର ଲୋକ ଭାବିକି ଭାବେ, ଗୋଟେ ବାହାର ଲୋକ ମରିଗଲା ରାତି 1:15ରେ, ତା ପୁଅ ନେଇଛି ଅନ୍ୟ ସାଙ୍ଗସାଥିଙ୍କ ଦ୍ୱାରା ତାକୁ ପଡ଼ିଆକୁ, ତା ନିଜ ଲୋକ ନାହାନ୍ତି। ଏଇଟା ତତେ ଗୋଟେ ବାହାର ଲୋକ ହିସାବରେ ବାଧା ହେଲାନି? ତୁ ବି ତୋ ମା ବାପାଙ୍କ ପରିକା ଏତେ ଅମଣିଷ ହେଇଗଲୁ। ମଣିଷ, ତୁ ପାଠ ପଢୁଛୁ ଟି? ଆଁ, କ'ଣ ଆଗରୁ ବାରଙ୍ଗ କଲେଜରେ ପଢୁଥିଲୁ, ଏବେ କୋଉଠି ପଢୁଛୁ? ମୁଁ ସବୁ ଜାଣିଛି ତୋତେ, ତୋର ହିଷ୍ଟ୍ରି ମୁଁ ରଖିଛି। ଆଉ ମୁଁ ଯଦି ଖୋଳିବି ନା, ମୁହଁ ଦେଖାଇ ପାରିବୁନି, ଜାଣିଛୁ? ମୁଁ ତ ଚାରିଦୌଡ଼ା କଟା ହେଇଗଲିଣି, ମୋର କିଛି ନାହିଁ। ତୁ ମୋର କିଛି ମତେ ଶୋଧିବୁ ଶୋଧ, ମତେ ଖରାପ ଭାଷା କହିବୁ କହ, କାହା ସାଙ୍ଗେ ଲଗେଇ କହିବୁ କହ, ସବୁ ସହିବି, କାରଣ ମୁଁ ଚାରିଦୌଡ଼ି କଟା ହେଇଗଲିଣି, ମୋର କିଛି ନାହିଁ। ମୋ ବହି ଖୋଲା ବହି, ତମ ପରିକା ଏମିତି କ୍ଲୋଜ୍ ନୁହଁ ଯାହାକୁ ମୁଁ ଖୋଲିବାକୁ ଚାହିଁଲେ ତମକୁ ବାଧା ହେଇଯାଉଛି। ତୋ ମା ବାପା ଠିକ କରିଛନ୍ତି? ତୋ ବାପାକୁ ଥରେ ପଚାରିବୁ ତା ପାଇଁ ମୁଁ କ'ଣ କରିଛି। ତୋ ମାକୁ ତୋ ଘରର ତାଜା ଫାଜା ଟିକେ ଖେଳେଇ ଦଉଛେ, ଯୋଉ ବାସନ କୁସନ ନା, ସେଟା ମୋର। ଆଉ ତୁ ହିଁ ତାକୁ ଯୌତୁକରେ ନବୁ ମୋ ବାସନ, ଆଉ ଯେତେବେଳେ ନବୁ ସେତେବେଳେ ଭୋଗିବୁ। ଏଇଟା ଗୋଟେ ଅଭିଶାପ, ଗୋଟେ ବିଧବା ସ୍ତ୍ରୀ ଲୋକ, ବ୍ରାହ୍ମଣ ସ୍ତ୍ରୀ ଲୋକର ତୋ ପ୍ରତି ଅଭିଶାପ ଯେ ତୁ ଯୋଉ ବାସନ ନବୁ ନା, ମୁଁ କହିବାକୁ କେବେ ଚାହେଁ ନାହିଁ, ସେଇଟା ବି ମୋର। ଏଇ ସଂଘମିତ୍ରା ପଣ୍ଡା ତା ଦୟାରେ ନଉଛୁ। ତୋ ମାର ଔକାତ ନାହିଁ ମୋ ଦୁଆର ମୁହଁରେ ଆସି ଫୋପାଡ଼ି ଦେଇ ଯାଉ। ତୋ ମା ଯେତେବେଳେ ରୋଗରେ ପଡ଼ିଥିଲା, ତୋ ବାପା ବି ପଚାରି ଯାଉନଥିଲା। ସେତେବେଳେ ମୁଁ ଏ କଟକରେ ଭଡ଼ା ଥିଲି, ଆଉ ସେ ଯୋଉ ମାଉସୀ ବୀଣାପାଣି ମିଶ୍ର ବାହା ହେଇନଥିଲା, ତାକୁ ଆଣି ମୁଁ ତାକୁ ଟ୍ରିଟମେଣ୍ଟ କରି ନେଇ ଛାଡ଼ିଥିଲି। ସେତେବେଳେ ଫୁକା ଛୋଟିଆଟେ ହେଇଥିଲା, ତୁ ବି ଛୋଟିଆଟେ ହେଇଥିଲୁ। ମନେ ତ ମା ଭୁଲିଗଲାଣି ବୋଧେ। ଆଉ କ'ଣ ରୋଗ ହେଇଥିଲା ସେଇଟା ବି ଖୋଲିବି? ଆଁ, ସେତେବେଳେ ତ କାହିଁ କୋଉ ଭାଇ ଭାଉଜ ପାଖକୁ ଯାଉନଥିଲୁ। ସେତେବେଳେ ମୁଁ ପିନା ମିତୁନି ପାଖରେ ରହିବି, ତୁ କ'ଣ କହୁଥିଲୁ? ମୁଁ ମିତୁନି ମାଇଁ ପାଖରେ ରହିବି। ଆଜ୍ଞା, ମିତୁନି ମାଇଁ ଗନ୍ଧେଇଲା। ପଇସାର ବଳ ଦେଖାଉଛ। ତୁ କ'ଣ ମତେ କହିଛୁ? ମୁଁ ଅଛି ତୋ ଘରେ ପଶି। ତୋର ଏତେ ସାହସ, ତୁ ଘରେ ପଶି ଆଇଲୁ ମୋ ଦୁଆର ମୁହଁକୁ ଥରେ ଆସେ। ତୁ ମତେ ଧମକ ଦେବୁ? ତୋର ଏତେ ସାହସ? ତୁ କିଏ? ତୁ କିଏ ବେ? ମୁଁ ତତେ ଚିହ୍ନିଛି? ତୁ ମତେ ଚିହ୍ନିଛୁ? ମୁଁ ତୋ ନାଁ କହିଥିଲି? ଉଖୁରାଇ ହଁ ନା ମୋ ସାଙ୍ଗରେ। ଯେତିକିର ଲୋକ ସେତିକିର ରହ। ମତେ ଲେଖିଛୁ ଯେତିକିର ଲୋକ। ମୁଁ ଯୋଉ ଲୋକ ନା, ତୋ ମା ବାପାକୁ ପଚାର, ତୋ ଅଜା ହେଇକି ପଚାର, ତୋର ଅନ୍ୟ ମାମୁଁ ମାଇକି ପଚାର, ତୋ ମାଉସୀ ମଉସାଙ୍କୁ ପଚାର। ଟିକିଏ କାହାର ରୋଗ ହେଲେ ଦୌଡ଼ିକି ଆସିବେ ମୋ ଘରେ, ଅନ୍ୟ ମାମୁଁ ମାଇଁ ପୁରେଇବେନି ନା। ମେଟ୍ରିକ ପଢିଲା ବେଳକୁ ତୋ ମା କ'ଣ କହୁଥିଲା? ଏଇଠି ରହି ପାଠ ପଢିବ। ଏଇ ପ୍ରକାରିଆ ଅଭଦ୍ର ପିଲାକୁ ରଖିକି, ଅଭଦ୍ର କୁଶିକ୍ଷା ପାଇଛୁ, ମତେ ଧମକ ଦେବ? ତୋର ଏତେ ପିତ, ଖାଲି ଧମକ ଦେଇଛୁ। ଏଇଟା ଲାଷ୍ଟ ୱାର୍ଣ୍ଣିଂ, ଲାଷ୍ଟ ଥ୍ରେଟିଂ ତତେ ଦଉଛି, ଲାଷ୍ଟ, ଫାଷ୍ଟ ଆଣ୍ଡ ଲାଷ୍ଟ, ଯେ ଯଦି ଆପରେ ତୋ କିଛି ବି ମତେ କରୁ, ଆପରେ ଆଖି ବୁଜିକି ନେକ୍ସଟ ଷ୍ଟେପ୍ ତୁ ଥାନାକୁ ଆସିବୁ। ତୁ, ତୋ ମା ବାପା ତିନି ଜଣଙ୍କୁ ମୁଁ ଘୋଷାଡ଼ି ପକେଇବି, ମନେ ରଖିତା। ତୁ କାହା କୋପରେ ନାଚୁଛୁ ମୁଁ ଜାଣିଛି। ତୁ ପୁଣି ମତେ ଧମକ ଦେବୁ? ଏତେ ସାହସ, ମୋ ପିଲାଙ୍କୁ ବାଡ଼େଇବୁ, ମତେ ବାଡ଼େଇବୁ?
ଛୁଁ ତ ମୋ ପିଲାଙ୍କୁ, ଛୁଇଁକି ଦେଖା ମୋ ପିଲାଙ୍କୁ। ତୋ ଛାଇ ଖାଲି ମୋ ପିଲାଙ୍କ ଉପରେ ପଡ଼ୁ। ଜାଣିଛୁ, ମୁଁ ଗୋଟେ ମା ଆଉ ଗୋଟେ ବିଧବା ମା। ମା ଯେତେବେଳେ ତା ଔକାତକୁ ଆସିବ ନା, ତା ପିଲାଙ୍କ ପାଇଁ ସେ କିଛି କରିଯିବ, ମନେ ରଖ। ମୋ ସ୍ୱାମୀ ଚାଲି ଯାଇଛନ୍ତି, ମୋ ପିଲାଙ୍କ ଆଡ଼କୁ ଏମିତି କରି ଅନା ନା। ତୁ ଘରେ ପଶି ବାଡ଼େଇବୁ? ତୋର ବୋଧେ ଭୁଲି ଯାଉଛୁ ଗୋଟେ ଘର ଅଛି, ଆଉ ତୁ ବି ଭୁଲି ଯାଉଛୁ ମୋର ବି ହାତ ଅଛି। ତୁ କ'ଣ କରୁଛୁ ମୁଁ ସେଗୁଡ଼ା ସବୁ ଜାଣିଛି। ସୁଧୁରି ଯା ଆଉ ଦବି ଯା। ଯୁଆଡ଼େ ଯାଉଛି ରାସ୍ତା, ମୁଁ ମୋର ଚାଲିଛି, ତୁ ତୋ ବାଟରେ ଯା। ଝିଅ ବୋଲି ତତେ ଛାଡ଼ି ଦେଇଥିଲି, ଏଥର ଆଉ ମାଫ ନାହିଁ, ହେଲା? ବାସ୍, ଆପଣମାନଙ୍କୁ ମୁଁ ଲାଷ୍ଟ କହିଲି ଯେ ସିଏ ମୋତେ ଏମିତି ଧମକ ଦେଇଛି, ଆଉ ଏ ଧମକଟା ମୋତେ ଭଲ ଲାଗିଲାନି। ଏ ଧମକଟା ଇନଷ୍ଟାଗ୍ରାମରେ ଧମକ ମୁଁ ଆପଣମାନଙ୍କୁ ଦେଖିଲି। ସୁଚିସ୍ମିତା ମିଶ୍ର, ତା ଡାକନା ସିପୁଲି, ମଧୁସୂଦନପୁର ଶାସନ, ଜଗତସିଂହପୁର ତା ଘର। ମୋ ଶାଶୁଘର ପାଖରେ ତା ମା ବାହା ହେଇଛି, ପୁରା ପାଖରେ, ଏମିତିକି ଚାଲି ଚାଲି ଯିବା ଆସିବା କରିପାରିବ। ତାର ଝିଅ, ମୋ ତଳ ନଣନ୍ଦ ସଞ୍ଜୁ ମୁନାଙ୍କର ଝିଅ ସିଏ ସିପୁଲି, ଯାହାକୁ ପିଲାବେଳୁ ମଣିଷ ମୁଁ କରିଛି, ସେଇ ପିଲା ଆଜି ଏମିତି କରିଛି। ଠିକ୍ ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଯଦି ମୋର କି ମୋ ପରିବାରର କିଛି ବି କ୍ଷତି ହେଲା, ଆପଣମାନଙ୍କୁ ହାତ ଯୋଡ଼ୁଛି, ମୋର 2,10,000 ଯିଏ ହେଲେ ଜଣେ ଯାଇ ଥାନାରେ, ମୁଁ କେହି, ଆମେ ଯଦି ସମସ୍ତେ ମରିଯାଇଥିବୁ, କେହି ନଥିବ, ସେମାନେ ମାରିଦେଇଥିବେ, ତ ଆପଣମାନେ କିଏ ହେଲେ ବି ଥାନାରେ ଗୋଟେ ଏଫଆଇଆର୍ ଦେବେ ଯେ ସଂଘମିତ୍ରା ପଣ୍ଡା ଆଉ ତାଙ୍କ ପରିବାରର ଏଇଗୁଡ଼ାକ ଆମେ ୟୁଟ୍ୟୁବରେ ଦେଖିଥିଲୁ, ଆଉ ଏଇମାନେ ହିଁ ଦାୟୀ। ସୁଚିସ୍ମିତା ମିଶ୍ର, ବୀଣାପାଣି ମିଶ୍ର, ହୋଲ୍ ଫ୍ୟାମିଲି, ପଣ୍ଡା ଫ୍ୟାମିଲି ତର୍ତଙ୍କର ତ ସମସ୍ତେ ଦାୟୀ। ତ ମୋର ଏତିକି କହିବାର ଥିଲା। ଆପଣମାନେ କେବେ ଭାବନ୍ତୁନି ଆପଣଙ୍କ ମା ହାରିଯିବ କି ଆପଣଙ୍କ ମାଆର କିଛି ହେବ। କିଛି ବି ମୁଁ କରିବାକୁ ଦେବିନି। ଶେଷ ରକ୍ତ ପର୍ଯ୍ୟନ୍ତ ମୁଁ ଲଢ଼ିବି। ମୋତେ ଧମକ ଆସିଲାଣି, ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ପରିସ୍ଥିତିରେ ଅଛି। ତ ଭିଡ଼ିଓଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମୁଁ କହୁଛି ସେୟାର କରନ୍ତୁ। ସେ ସୁଚିସ୍ମିତା ମିଶ୍ର ପାଖରେ ଯାଇ ଭିଡ଼ିଓ ପହଞ୍ଚୁ, ତା ମା ବାପା ପାଖରେ ପହଞ୍ଚୁ ଯେ ତାଙ୍କ ଝିଅ କ'ଣ କାରନାମା କରୁଛି। ତା ମା ବାପା ପାଠ ପଢ଼ୁନାହାନ୍ତି, ସେ ଦେଖନ୍ତିନି ମୋବାଇଲ ଫୋବାଇଲ, ତ ତାଙ୍କ ଅଜାଣତରେ ଝିଅ ବୋଧେ ନାଟକ କରୁଛି। ତ ତାଙ୍କୁ ଜଣେଇ ଦିଅନ୍ତୁ ଯେ ଝିଅ କ'ଣ କରୁଛି। ମୁଁ ତ ସେୟାର କରୁଛି, ଆପଣମାନେ ବି ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।